ବ୍ରହ୍ମନାଥ। ଓମ୍ ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସୁସ୍ଥ।
ପିଲାମାନେ, ଏହାର ପୂର୍ବ କ୍ଲାସ୍ରେ ଆମେ ଆପଣମାନଙ୍କୁ ଣତ୍ୱବିଧି ବିଷୟରେ କହିଥିଲୁ। ତା ଦ୍ୱାରା ମୌଳିକ ସୂତ୍ର ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି ଯେ ରୁ, ର ଏବଂ ସ ପରେ, ରୁ, ର, ସ ପରେ ଦନ୍ତ ନର ଣ ହୁଏ। ଏଇଟା ତାର ପ୍ରଥମ ସୂତ୍ର ଥିଲା। ଏବଂ ରୁ ପରେ ନ ଥିଲେ ଣ ହେବ, ର ପରେ ନ ଥିଲେ ଣ ହେବ, ସ ପରେ ନ ଥିଲେ ଣ ହେବ। ତାପରେ ମଝିରେ ଆଉ ଗୋଟିଏ ସମସ୍ୟା ଆସିଲା, ଆଉ ଗୋଟେ ଆମ ମନରେ ଦ୍ୱନ୍ଦ୍ୱ ଆସିଲା। ରୁ, ର, ସ ଥାଇ ଅନେକ କିଛି ବର୍ଣ୍ଣର ବ୍ୟବଧାନ ଥିଲେ ମଧ୍ୟ ପରବର୍ତ୍ତୀ ନର ଣ ହୁଏ। କେଉଁଗୁଡ଼ିକ ଆମେ ସେଗୁଡ଼ିକ କହିଥିଲୁ? ରୁ, ର, ସ ଥାଇ ଯଦି ସ୍ୱରବର୍ଣ୍ଣ କ ବର୍ଗ, କ ବର୍ଗ ଏବଂ ପ ବର୍ଗ, ତାପରେ ଜ ବା ୟ, ହ ଓ ଅନୁସାର ବର୍ଣ୍ଣ ବ୍ୟବଧାନ ରହି ପରବର୍ତ୍ତୀ ନର ଣ ହୁଏ। ଏଇଟା ତାର ଦ୍ୱିତୀୟ ସୂତ୍ର ମୁଁ ଆପଣମାନଙ୍କୁ କହିଥିଲି, ଏଇଟା ପ୍ରଥମ ସୂତ୍ର କହିଥିଲି। ରିକଲ୍ କରିବା ପାଇଁ କେବଳ ଆପଣମାନଙ୍କୁ ଏତିକି କଥା କହୁଛି। ଏଇ ଯେଉଁ କହିଲି ସମସ୍ତ ସ୍ୱରବର୍ଣ୍ଣ କ ବର୍ଗ, I mean କ ରୁ ମ, ପ ବର୍ଗ ପ ଟୁ ମ ଏବଂ ଜ, ୟ, ହ, ଆଉ ଗୋଟେ ପିଲାମାନେ ୱ ବା ବ, ଏଇ ବର୍ଣ୍ଣ ଗୁଡ଼ିକ ହେଉଛି ଆମେ କ'ଣ କହିଥିଲୁ ନା ସହ୍ୟ ବ୍ୟବଧାନ। ସହ୍ୟ ବ୍ୟବଧାନ। ରୁ, ର, ସ ପରେ ଏହି ବର୍ଣ୍ଣ ଗୁଡ଼ିକର ବ୍ୟବଧାନ ଥାଇ ପରବର୍ତ୍ତୀ ନର ନ ହୁଏ। ଏଇ ଯେଉଁ ବର୍ଣ୍ଣ ଗୁଡ଼ିକୁ ଆମେ ସହ୍ୟ ବ୍ୟବଧାନ ବୋଲି କହିଥିଲୁ। ଆଉ ଗୋଟେ କ'ଣ କହିଥିଲି ନା ଯଦି ଦୁହୁଯୁକ୍ତ ନାମ, ଦୁହୁଯୁକ୍ତ ନାମ, ଦୁର୍ନାମ, ଏଇ ଯେଉଁ ହେଲା, ଦେଖନ୍ତୁ ଏଠି ର ଅଛି, ଏପଟେ ନ ଅଛି। ପୂର୍ବ ପଦରେ ର ଥିଲେ ମଧ୍ୟ ପରବର୍ତ୍ତୀ ନର ଣ ହୁଏ ନାହିଁ। ଏ କଥା ମଧ୍ୟ ମୁଁ ଆପଣମାନଙ୍କ ଆଗରେ କହିଥିଲି। ଦ୍ୱିତୀୟ କଥା, ତୃତୀୟ କଥା କହିଥିଲି କ'ଣ ନା ଟ ବର୍ଗଯୁକ୍ତ, ଟ ବର୍ଗଯୁକ୍ତ ନର ଣ ହୁଏ, ବୁଝିଲା? କିନ୍ତୁ ତ ବର୍ଗଯୁକ୍ତ, ତ ବର୍ଗଯୁକ୍ତ ନର ଣ ହୁଏ ନାହିଁ। ଏଇ ଏତିକି କଥା ଆମେ ଆଲୋଚନା କରିଥିଲେ। ରୁ, ର, ସ ପରେ ନ ର ଣ ହୁଏ। ରୁ, ର, ସ ଥାଇ ଯଦି ସ୍ୱରବର୍ଣ୍ଣ କ ବର୍ଗ, ପ ବର୍ଗ, ୱ, ଜ, ୟ, ହ ଓ ଅନୁସ୍ୱାର ବର୍ଣ୍ଣ ବ୍ୟବଧାନ ରହି ପରବର୍ତ୍ତୀ ନର ମଧ୍ୟ ଣ ହୁଏ। ଆଉ ପୂର୍ବ ପଦରେ ଯଦି ବି ରୁ, ର, ସ ଥାଏ, ପରବର୍ତ୍ତୀ ନର ଣ ହୁଏ ନାହିଁ। ତ ବର୍ଗଯୁକ୍ତ ନର ଣ ହୁଏ, ତ ବର୍ଗଯୁକ୍ତ ନର ଣ ହୁଏ ନାହିଁ। ଏତିକି ଆମେ ଣତ୍ୱବିଧିରେ ପଢ଼ିଥିଲେ। ଆଉ ଣତ୍ୱବିଧି ଆମେ ସାଧାରଣ ଅଶୁଦ୍ଧିକୁ ନିରୂପଣ କରିବା ପାଇଁ ଷତ୍ବବିଧି ଏବଂ ଣତ୍ୱବିଧିର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସେଥିପାଇଁ ବାରମ୍ବାର ମୁଁ ଆପଣମାନଙ୍କ ଆଗରେ ଏ କଥାଟାକୁ ରିପିଟ୍ କରୁଛି। ଆପଣ ଭଲକରି ବୁଝନ୍ତୁ, ବୁଝି ସାରିଲା ପରେ ଏହାକୁ ପ୍ରୟୋଗ କରନ୍ତୁ। ଆପଣ ବହି ଦେଖନ୍ତୁ, ଯଦି ଏନି ଡାଉଟ୍ ଆସିଲା, ଏନି କିଛି ପ୍ରୋବ୍ଲେମ୍ ଆସିଲା କି ସମସ୍ୟା ଆସିଲା, ତୁରନ୍ତ ଡାଉଟ୍ କ୍ଲିୟର କ୍ଲାସ୍ରେ ମୋର କ୍ଲିୟର କରନ୍ତୁ। ଆଜି ଆମେ ପଢ଼ିବା ସତ୍ୱ ଭିଡ଼ିଓର କିଛି ଆମେ ଗୋଟେ ପୁନରାଲୋଚନା କରିଦେଲେ ଟିକେ ଆପଣଙ୍କ ରିକଲ୍ ହେଇଯାଇଥିବ, ପୁନଃସ୍ମରଣ ହେଇଯାଇଥିବ ସେ ପୁରୁଣା ପାଠଟା। ବର୍ତ୍ତମାନ ଆମେ ନୂଆ ପାଠ ଆରମ୍ଭ କରିବା, ଷତ୍ବବିଧି। ଯେମିତି ଆମେ ଣତ୍ୱବିଧି ବିଷୟରେ ଆଲୋଚନା କଲେ, ସେମିତି ବର୍ତ୍ତମାନ ଷତ୍ବବିଧି ବିଷୟରେ ଆଲୋଚନା କରିବା। ପିଲାମାନେ ଦେଖ, ସତ୍ୱ ଏଠି ମୁଁ କେଉଁ ସ ଲେଖିଛି? ଏଇଟା ହେଉଛି ମୂର୍ଦ୍ଧନ୍ୟ ସ। ଆପଣ ଜାଣନ୍ତୁ, ଏଇଟା ହେଉଛି ଦନ୍ତ ସ, ଏଇଟା ହେଉଛି ମୂର୍ଦ୍ଧନ୍ୟ ସ, ଏଇଟା ହେଉଛି ତାଲବ୍ୟ ସ। ଉଚ୍ଚାରଣ ସ୍ଥାନ ଅନୁସାରେ ଏ ସ ଗୁଡ଼ିକର ନାମକରଣ କରାଯାଇଛି।
ଆପଣ ଅନ୍ୟ ଏ ସର ଅନ୍ୟ କିଛି କହିବେନି। ସେ ମ ସ, ପେଟା ସ, ଢେଙ୍ଗା ସ, ଏ ପ୍ରକାର ଶବ୍ଦ ଦୟାକରି ମାନେ ଉଚ୍ଚାରଣ କରନ୍ତୁନି। ଆପଣଙ୍କର ଯୋଗ୍ୟତା ଉପରେ ଆଞ୍ଚ ଆସିବ। ଶିକ୍ଷିତ ପିଲାମାନେ ଏ ପ୍ରକାର କଥା କୁହନ୍ତିନି। ମ ସ, ପେଟା ସ, ଡେଙ୍ଗା ସ। ଏଇଟା ହେଉଛି ଦନ୍ତସ। ଦନ୍ତସ କହିବାର ଉଦ୍ଦେଶ୍ୟ, ଆର ଉଚ୍ଚାରଣ ସ୍ଥାନ ହେଉଛି ଦନ୍ତ। ମୂର୍ଦ୍ଧନ୍ୟ ଷ, ଆର ଉଚ୍ଚାରଣ ସ୍ଥାନ ହେଉଛି ମୂର୍ଦ୍ଧନା। ଏଇଟା ହେଉଛି ତାଲବ୍ୟ ଶ, ଆର ଉଚ୍ଚାରଣ ସ୍ଥାନ ହେଉଛି ତାଳୁ। ତେଣୁ ଇଏ ତାର ଉଚ୍ଚାରଣ ସ୍ଥାନକୁ ନେଇ ଏଇ ସ ଗୁଡ଼ିକର ନାମକରଣ କରାଯାଇଛି। ଓଡ଼ିଆ ବ୍ୟାକରଣରେ ଷତ୍ବବିଧିର ଯଥେଷ୍ଟ ଗୁରୁତ୍ୱ ଅଛି। ପିଲାମାନେ ମନେ ରଖ, ସ ଦନ୍ତସ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହେବା ପାଇଁ ଯେଉଁ ନିୟମକୁ ପ୍ରୟୋଗ କରାଯାଏ ବା ଯେଉଁ ନିୟମ ଅନୁସାରେ ଦନ୍ତସଟି ମୂର୍ଦ୍ଧନ୍ୟ ଷ ହୁଏ, ଯେଉଁ ନିୟମ ଅନୁସାରେ ଦନ୍ତସଟି ମୂର୍ଦ୍ଧନ୍ୟ ଷ ହୁଏ, ତାକୁ ଆମେ କ'ଣ କହୁ ନା ଷତ୍ବବିଧି। ଯେଉଁ ନିୟମ ଅନୁସାରେ ଦନ୍ତସଟି ମୂର୍ଦ୍ଧନ୍ୟ ଷରେ ପରିବର୍ତ୍ତନ ହୁଏ, ତାହାକୁ ଷତ୍ବବିଧି କୁହାଯାଏ। ବୁଝିହେଲା? ଆମେ ବର୍ତ୍ତମାନ ଆଲୋଚନା କରୁଛୁ କେମିତି ଷତ୍ବବିଧି ହୁଏ, ତାର କେମିତି ପ୍ରୟୋଗ କରାଯିବ, କେଉଁଠି ଷତ୍ବବିଧି ହେଉଛି, କେଉଁଠି ସର ପରିବର୍ତ୍ତନ ହେଉଛି, ଆମେ ସେ ବିଷୟରେ ଆଲୋଚନା କରିବା। ଷତ୍ବବିଧି ଆମେ ପଢ଼ିଲା ବେଳେ ଏ ଯେଉଁ ବିଶ୍ଳେଷଣ ପଦ୍ଧତିରେ କେତୋଟି ବର୍ଣ୍ଣ ବିଶ୍ଳେଷଣ, ହଁ, କେତୋଟି ଶବ୍ଦକୁ ବିଶ୍ଳେଷଣ କରିଥିଲେ। ଏବେ ସେଇ ବିଶ୍ଳେଷଣ ପଦ୍ଧତିକୁ ଆମେ ଆଲୋଚନା କରିବା। ପ୍ରସାଦ ଦେଖନ୍ତୁ, ହଲନ୍ତ ପ ପ୍ଲସ୍ ର ପ୍ଲସ୍ ଅ, ପ୍ର ସାଦ, ଦନ୍ତ ସ ଯୁକ୍ତ ଆ ଯୁକ୍ତ ଦ, ପ୍ରସାଦ। ଅବସାଦ, ଅ ପ୍ଲସ୍ ବ ପ୍ଲସ୍ ଅ ଦନ୍ତ ସ ପ୍ଲସ୍ ଆ ପ୍ଲସ୍ ଦ ପ୍ଲସ୍ ଅ, ଅବସାଦ। ଆସ୍ତିକ, ଆ ଯୁକ୍ତ ଦନ୍ତ ସ ଯୁକ୍ତ ତ ଯୁକ୍ତ ଇ ଯୁକ୍ତ କ ଯୁକ୍ତ ଆସ୍ତିକ, ଆସ୍ତିକ ହେଲା। ଭାସମାନ, ହଲନ୍ତ ଭ ପ୍ଲସ୍ ଆ ପ୍ଲସ୍ ଦନ୍ତ ସ ଯୁକ୍ତ ଅ ଯୁକ୍ତ ମ ଯୁକ୍ତ ଆ ଯୁକ୍ତ ନ ଯୁକ୍ତ ଅ, ଭାସମାନ। ପିଲାମାନେ ଏଠି ଧ୍ୟାନ ଦେବା। ବର୍ତ୍ତମାନ ଆମେ ଯେହେତୁ ଷତ୍ବବିଧି ପଢ଼ଉଛୁ, ଦେଖ, ଏ ସ ଗୁଡ଼ିକୁ ଆମେ ଅଣ୍ଡରଲାଇନ୍ କରିଦେବା, ରାଉଣ୍ଡ ଅପ୍ କରିଦେବା। ଏ ସ ଗୁଡ଼ିକର ଅବସ୍ଥିତି କ'ଣ? ସ ଗୁଡ଼ିକର ଅବସ୍ଥିତି ଦେଖିଲା ବେଳକୁ ସର ପୂର୍ବରୁ କ'ଣ ଅଛି? ସବୁ ସ୍ୱର ବର୍ଣ୍ଣ ଅଛି। କେଉଁ ସ୍ୱର ବର୍ଣ୍ଣ ଅଛି ନା ଅ ଏବଂ ଆ ସ୍ୱର ବର୍ଣ୍ଣ ଅଛି। ଅ ଆ ସ୍ୱର ବର୍ଣ୍ଣ ଥାଇ, ଅ ଏବଂ ଆ ସ୍ୱର ବର୍ଣ୍ଣ ଥାଇ ପରବର୍ତ୍ତୀ ସଟି ଦନ୍ତ ସଟି ଦନ୍ତ ସ ଅଛି। ମନେ ରଖ ପିଲାମାନେ, ଅ ଆ ସ୍ୱର ବର୍ଣ୍ଣ, ଅ ଆ ସ୍ୱର ବର୍ଣ୍ଣ ପୂର୍ବରେ ଥାଇ ପରବର୍ତ୍ତୀ ଦନ୍ତସର ଦନ୍ତସ ହିଁ ହୁଏ। ଅର୍ଥାତ୍ ଅ ଆ ପୂର୍ବବର୍ତ୍ତୀ ଦନ୍ତସ ଦନ୍ତସ ହୁଏ, ମୂର୍ଦ୍ଧନ୍ୟ ଷ ହେବ ନାହିଁ। ତାହେଲେ କ'ଣ ହେବ ନା ଅ ଆ ବ୍ୟତିରେକ ଅନ୍ୟ ଯେଉଁ ସ୍ୱରବର୍ଣ୍ଣ ରହିବ, ସେ ଦନ୍ତସଟି କ'ଣ ହେଇଯିବ? ମୂର୍ଦ୍ଧନ୍ୟ ଷଟି ହେଇଯିବ। ଅର୍ଥାତ୍ ଷତ୍ବବିଧିର ପ୍ରୟୋଗ। ମୁଁ ଆଉ ଗୋଟେ ଉଦାହରଣ ଦେଉଛି, ଆପଣ ଦେଖନ୍ତୁ। ଏଠି ଦେଖ, ନିଷାଦ ଲେଖା ହେଇଛି। ନିଷାଦ ଲେଖା ହେଇଛି, ହଲନ୍ତ ନ ପ୍ଲସ୍ ଇ ପ୍ଲସ୍ ଦନ୍ତ ସ ପ୍ଲସ୍ ଆ ପ୍ଲସ୍ ଦ ପ୍ଲସ୍। ଆପଣ କହିବେ ବୁଝି, ଆପଣ ମୂର୍ଦ୍ଧନ୍ୟ ଷ ଲେଖୁଛନ୍ତି, ଏଠି ଦନ୍ତସ ଲେଖିଦେଲି। ଆପଣ ଦେଖନ୍ତୁ ମୁଁ କ'ଣ ଲେଖୁଛି, ଭୁଲ ନୁହେଁ, ଆପଣ ଦେଖନ୍ତୁ। ହେଲା, ନିଷାଦ କେମିତି ଲେଖା ହେଇଛି। ତାପରେ ଲେଖନ୍ତୁ ଜିଗୀଷା, ହଲନ୍ତ ଜ ପ୍ଲସ୍ ଇ ପ୍ଲସ୍ ଗ ପ୍ଲସ୍ ଦୀର୍ଘ ଇ। ଆପଣ କାହିଁ ମନରେ କ୍ଲିଅର ଦେଖିଦିଅନ୍ତୁ, ମୁଁ ସବୁ କହିବି। ହେଲା, ତାପରେ ସ ପ୍ଲସ୍ ଆ, ଜିଗୀଷା। ପୁରୁଷ, ହଲନ୍ତ ପ ଯୁକ୍ତ ଉ ର ପ୍ଲସ୍ ଉ ପ୍ଲସ୍ ସ ପ୍ଲସ୍ ଅ। ଏଠି ଆପଣ ଦେଖନ୍ତୁ, ଏଠି ସକୁ ଆମେ ସେମିତି ରାଉଣ୍ଡ ଅଫ୍ କରିଦେବା। ସକୁ ରାଉଣ୍ଡ ଅଫ୍ କରିଦେଲେ ତା ପୂର୍ବରେ କ'ଣ ରହିଲା ନା ଇ ଆଉ ଦୀର୍ଘ ଇ ଆଉ ଉ, ଇ, ଦୀର୍ଘ ଇ ଆଉ ଉ, ଏଗୁଡ଼ିକ ରହିଲା। ତେଣୁ ଅ ଆ ବ୍ୟତୀତ ପିଲାମାନେ, ଅ ଆ ବ୍ୟତୀତ ଅନ୍ୟ ଯେଉଁ ସ୍ୱରବର୍ଣ୍ଣ ଲେଖିଦେଉଛି, ଅ ଏବଂ ଆ ବ୍ୟତୀତ ଅନ୍ୟ ସ୍ୱରବର୍ଣ୍ଣ, ଅନ୍ୟ ସ୍ୱରବର୍ଣ୍ଣ ଦନ୍ତସର ପୂର୍ବରେ ପ୍ରୟୋଗ ହେଲେ ଦନ୍ତସଟି ମୂର୍ଦ୍ଧନ୍ୟ ଷ ହୁଏ। ଦେଖନ୍ତୁ, ଏଠି ଇ, ଏଠି ଇ, ଏଠି ଉ, ଏଇଗୁଡ଼ିକ ଥିବାରୁ ଏ ଦନ୍ତସଟି ଯେଉଁ ମୂର୍ଦ୍ଧନ୍ୟ ଷରେ ମୂର୍ଦ୍ଧନ୍ୟ ଷ ହେଲା, ଦନ୍ତସ ଗୁଡ଼ିକ ମୂର୍ଦ୍ଧନ୍ୟ ଷ ହେଇଗଲା, ଆଉ ଏଠି ଦନ୍ତସ ହେବ ନାହିଁ। ଅର୍ଥାৎ ଆମେ ଜାଣିଲୁ ଅ ଆ ବ୍ୟତିରେକ ସ୍ୱରବର୍ଣ୍ଣ ଥିଲେ ଦନ୍ତସଟି ମୂର୍ଦ୍ଧନ୍ୟ ଷ। ହେଉଛି ମେଜର ସୂତ୍ର। ଅ ଆ ବ୍ୟତିରେକ ଅନ୍ୟ ସ୍ୱରବର୍ଣ୍ଣ ସ ପୂର୍ବରୁ ଥିଲେ, ସ ପୂର୍ବରେ ପ୍ରୟୋଗ ହେଲେ ଦନ୍ତସଟି ମୂର୍ଦ୍ଧନ୍ୟ ଷ ହୁଏ। ଇଏ ହେଉଛି ଷତ୍ବବିଧିର ଗୁରୁତ୍ୱପୂର୍ଣ୍ଣ ସୂତ୍ର। ଆପଣ ଦେଖନ୍ତୁ, ଯେଉଁମାନେ ସଂସ୍କୃତ ପଢ଼ୁଥିବେ, ଆମେ ଲତା ଶବ୍ଦର ସପ୍ତମୀ ବ୍ୟକ୍ତି ବହୁବଚନ କ'ଣ ଲେଖିବା? କ'ଣ ଲେଖିବା ନା ଲତାସୁ। ଦେଖ, ଦନ୍ତସ ଆଗରେ ଆ ଅଛି, ତେଣୁ ଦନ୍ତସ ରହିଲା। ବାଳକ ଶବ୍ଦର ବହୁବଚନ ଲେଖିଦେବା, ସପ୍ତମୀ ବହୁବଚନ ବାଳ କେଶୁ। ତେଣୁ ଦନ୍ତସ ପୂର୍ବରୁ କ'ଣ ରହିଲା? ଏ କାର ରହିଲା, କ ତାପରେ ଏ ତାପରେ ସ। ତମେ ଦେଖ, ଏଠି ଅ ଆ ଭିନ୍ନ ସ୍ୱର ବର୍ଣ୍ଣ ଥିବାରୁ ଏ ଦନ୍ତସଟା କ'ଣ ହେଇଗଲା? ମୂର୍ଦ୍ଧନ୍ୟ ଷ ହେଇଗଲା। ତେଣୁ ଏଠି ଷତ୍ବବିଧିର ପ୍ରୟୋଗ ହେଇଛି। ଆପଣ କହିବେ ଲତାସୁରେ କାହିଁକି ଦନ୍ତସ ହେଲା, ବାଳକସୁରେ କାହିଁକି ମୂର୍ଦ୍ଧନ୍ୟ ଷ ହେଲା? ବାସ୍ତବରେ ଏଠି ସୁପ୍ ଧାତୁ, ସୁପ୍ଟା ପ୍ରୟୋଗ ହେଇଛି। ଆପଣ ଜାଣିଛନ୍ତି ଯେ ଶବ୍ଦ କାହାକୁ କୁହନ୍ତି, ପଦ କାହାକୁ କହୁଛନ୍ତି? ସୁବନ୍ତମ ତିଙ୍ଗନ୍ତମ ପଦ ସଂଜ୍ଞା ସ୍ୟାତ୍। ସୁପ୍ ଏବଂ ତିଙ୍ଗ ଯାହାର ପରେ ଥାଏ ତାକୁ ସୁବନ୍ତ ବୋଲି କୁହନ୍ତି। ଏଇଟା ହେଉଛି ସୁପ୍ ପ୍ରତ୍ୟୟ ହେଇଛି। ସୁପ୍ର ହେଉଛି ଦନ୍ତସ, ମୌଳିକ ଶବ୍ଦ, ମୌଳିକ ଯେଉଁ ସ ହେଉଛି ଦନ୍ତସ, କିନ୍ତୁ ହେଇଗଲା କ'ଣ ନା ମୂର୍ଦ୍ଧନ୍ୟ ଷ। କାହିଁକି ହେଲା ନା ଯେହେତୁ ଏ ସ ପୂର୍ବରୁ ଏ କାର ଥିବାରୁ ଏଠି ଦନ୍ତସଟି ମୂର୍ଦ୍ଧନ୍ୟ ଷ ହେଲା। ବୁଝିହେଲା? ଏ ହେଉଛି ମେଜର ସୂତ୍ର। ନେକ୍ସଟ ଆଉ ଗୋଟେ ସୂତ୍ର କଥା କହିବି। ପିଲାମାନେ, ମୁଁ କେତୋଟି ଶବ୍ଦ ଲେଖିଛି, ଆପଣ ଦେଖନ୍ତୁ। ଆବିଷ୍କାର, ନିଷ୍ଫଳ, ଧନୁଷ୍ପାଣି, ବହିଷ୍କୃତ। ଏ ଯେଉଁ ଶବ୍ଦ ଗୁଡ଼ିକ ଲେଖିଲେ ଆପଣ ନିଶ୍ଚୟ ଜାଣିପାରୁଥିବେ ସନ୍ଧିଜାତ ଶବ୍ଦ। ଆମେ ସନ୍ଧି ବିଚ୍ଛେଦ କରିଦେବା। ଦେଖ, ଆବିହି ଯୁକ୍ତ କାର ଆବିଷ୍କାର, ନିଷ୍ଫଳ ନିହି ଯୁକ୍ତ ଫଳ ନିଷ୍ଫଳ, ଧନୁଷ୍ପାଣି ଧନୁ ଯୁକ୍ତ ପାଣି ଧନୁଷ୍ପାଣି, ବହିଷ୍କୃତ ବହିଃ ଯୁକ୍ତ କୃତ ବହିଷ୍କୃତ। ପିଲାମାନେ, ଏଠି ଯେଉଁ ବିସର୍ଗ ଲାଗିଛି, ଆପଣ ଜାଣିଛନ୍ତି ଏ ବିସର୍ଗ ହେଉଛି ଦୁଇ ପ୍ରକାର। ବିସର୍ଗ କେତେ ପ୍ରକାର? ଦୁଇ ପ୍ରକାର। ନା କ'ଣ ହେଉଛି ଦୁଇ ପ୍ରକାର? ଗୋଟେ ସଜାତ ବିସର୍ଗ, ଆଉ ଗୋଟେ ହେଉଛି ରଜାତ ବିସର୍ଗ। ଗୋଟେ ସଜାତ ବିସର୍ଗ, ରଜାତ ବିସର୍ଗ। ଯେହେତୁ ଆମେ ଆକୁ ଷତ୍ବବିଧିରେ ଆଲୋଚନା କରୁଛୁ, ଏ ନିଶ୍ଚିତ ଭାବରେ ସଜାତ ବିସର୍ଗ। ବୁଝିଲା? ଆକୁ ଆମେ ଆଉ ଟିକେ ବିଶ୍ଳେଷଣ କରିବା। Is equal to, is equal to, is equal to, is equal. ଦେଖନ୍ତୁ ପିଲାମାନେ, ମୁଁ ଆଉ ଟିକେ ତାକୁ ବିଶ୍ଳେଷଣ କରିଦେଉଛି। କ'ଣ ହବ ନା ଆବିଷ, ଆବିଷ ଯୁକ୍ତ କାର ଆବିଷ୍କାର, ନିସ୍ ଯୁକ୍ତ ଫଳ ନିଷ୍ଫଳ, ଧନୁଷ ଯୁକ୍ତ ପାଣି ଧନୁଷ୍ପାଣି, ବହିସ୍ ଯୁକ୍ତ କୃତ ବହିଷ୍କୃତ। ପିଲାମାନେ, ଆଉ ଟିକେ ଧ୍ୟାନ ଦିଅନ୍ତୁ, ଏଠି ସଦାକ ଦନ୍ତସ ଅଛି, ହଁ ନା ନାହିଁ? ଦନ୍ତସ ଅଛି ନା ନାହିଁ? ଦନ୍ତସ ଅଛି। ତା ପୂର୍ବରେ କ'ଣ ଅଛି ନା ଇ କାର ରହିଛି, ଏଠି ଉ କାର ରହିଛି, ଏଠି ଇ କାର ରହିଛି। ତେଣୁ ପରବର୍ତ୍ତୀ ସମୟରେ ଆମେ ତାକୁ ଯଦି ମିଶେଇ ଦେବା, କ'ଣ ହେଇଯାଇଛି ନା ଆବିଷ୍କାର। ଦେଖ, ମୂର୍ଦ୍ଧନ୍ୟ ଷ ହେଇଗଲା। ନିଷ୍ଫଳ, ଦେଖ, ମୂର୍ଦ୍ଧନ୍ୟ ଷ ହେଇଗଲା। ଧନୁଷ୍ପାଣି ମୂର୍ଦ୍ଧନ୍ୟ ଷ ହେଇଗଲା। ବହିଷ୍କୃତ। ଆପଣ ଏଗୁଡ଼ାକ ଏଇ ସୂତ୍ର ଜାଣିଥିଲେ ବହିଷ୍କୃତଟାକୁ ଆପଣ ମୂର୍ଦ୍ଧନ୍ୟ ଷ କରି ନହେଲେ ଦନ୍ତ ସ କରିଦେବେ, ବୁଝିଲା? ତେଣୁ ମୋର କହିବା କଥା କ'ଣ କି, ବିସର୍ଗଜାତ ସ ପୂର୍ବରୁ, ବିସର୍ଗଜାତ ଦନ୍ତ ସ ପୂର୍ବରୁ ଯଦି ଇକାର ଥାଏ, ତେବେ ସେଠାରେ ଷତ୍ୱବିଧିର ପ୍ରୟୋଗ ହୁଏ। ମନେ ରହିଲା ପିଲାମାନେ? ବିସର୍ଗଜନିତ ସର ମଧ୍ୟ ଯଦି ତା ପୂର୍ବରୁ ଇକାର ଥାଏ, ତେବେ କ'ଣ ହେବ ନା ସେ ଇକାର ଥିଲେ ସେଇ ଦନ୍ତ ସଟି ମୂର୍ଦ୍ଧନ୍ୟ ସ ହେଇଯାଏ। ଆଉ ଗୋଟେ ଆମେ କହିବା, ଦେଖ ପିଲାମାନେ, ଆଉ ଗୋଟେ ମଜା କଥା ଆପଣ ଦେଖନ୍ତୁ, ମୁଁ ଲେଖୁଛି। ଦେଖ, ଆମେ ଶବ୍ଦ ପଢ଼ୁ ଅଗ୍ନିସାତ। କ'ଣ ପଢ଼ୁ? ଅଗ୍ନିସାତ, ଧୂଳିସାତ, ଧୂଳିସାତ, ଅଗ୍ନିସାତ। ଏଠି ଦେଖନ୍ତୁ, ଏଠି ଦନ୍ତସ ପୂର୍ବରୁ ଇ କାର ଅଛି, ଦନ୍ତସ ପୂର୍ବରୁ ଇ କାର ଅଛି, କିନ୍ତୁ ଦନ୍ତସ କାହିଁକି ହବ? ଏଇଟା ତ ମୂର୍ଦ୍ଧନ୍ୟ ସ ହେଇଯିବା କଥା ନିୟମ ଅନୁସାରେ। ଆପଣଙ୍କୁ ଆମେ କ'ଣ କଲୁ? ଅ ଆ ପରବର୍ତ୍ତୀ ବା ଅ ଆ ବ୍ୟତିରେକ ଅନ୍ୟ ଯେଉଁ ସ୍ୱରବର୍ଣ୍ଣ ରହିବ, ଦନ୍ତସର ମୂର୍ଦ୍ଧନ୍ୟ ସ ହେଇଯିବ। ତେଣୁ ଏଇ ଅଗ୍ନିସାତ ଆଉ ଧୂଳିସାତ ପାଖରେ ଦନ୍ତସଟା ମୂର୍ଦ୍ଧନ୍ୟ ସ ହେବା କଥା, କିନ୍ତୁ ଏଠି ହେବ ନାହିଁ। କାହିଁକି ହେବନି? ଆସ ପରୀକ୍ଷା କରି ଦେଖିବା। ପିଲାମାନେ ଲେଖିଦିଅନ୍ତୁ, ସାତ ପ୍ରତ୍ୟୟର ସର ପରିବର୍ତ୍ତନ ହୁଏ ନାହିଁ। ମନେ ରହିଲା? ସାତ ପ୍ରତ୍ୟୟର ସର ପରିବର୍ତ୍ତନ ହୁଏ ନାହିଁ। ମନେ ରଖିବ, ମେଜର ସୂତ୍ର ଏଇଟା। ସାତ ପ୍ରତ୍ୟୟରେ ସର ପରିବର୍ତ୍ତନ ହୁଏ ନାହିଁ। ପିଲାମାନେ, ମୁଁ ଆଉ କେତୋଟି ଶବ୍ଦ ଲେଖୁଛି, ମଜା ଲାଗିବ, ଆପଣ ଦେଖନ୍ତୁ। ଲେଖ, ନୋଟିସ୍, ପୁଲିସ, ସାଲିସ। ଏ ଯେଉଁ ଶବ୍ଦ ଗୁଡ଼ିକ, ନୋଟିସ୍, ପୁଲିସ, ସାଲିସ, ବୁଝିପାରୁଛୁ ନା ନାଇଁ? ବକ୍ସିସ୍, ଏସବୁ ଶବ୍ଦ ଗୁଡ଼ିକ ଇଏ ହେଉଛି ବୈଦେଶିକ ଶବ୍ଦ, ଇଏ ଆମ ଓଡ଼ିଆ ଶବ୍ଦ ନୁହେଁ। କିନ୍ତୁ ଏଠି ଦନ୍ତସ ପୂର୍ବରୁ ସବୁ ଇକାର ରହିଛି, କିନ୍ତୁ ଏ ସର ପରିବର୍ତ୍ତନ ହେଇନି। ଲେଖିବା, ବୈଦେଶିକ ଶବ୍ଦରେ, ବୈଦେଶିକ ଶବ୍ଦଠାରେ ଦନ୍ତସର ପରିବର୍ତ୍ତନ ହୁଏ ନାହିଁ। ପିଲାମାନେ, ବର୍ତ୍ତମାନ ଯତ୍ରକ୍ଷତରେ ଆମେ ବା ଗୋଟେ ଶୃଙ୍ଖଳାର ଭିତରେ ଆମେ ଷତ୍ୱବିଧିର ପରିସମାପ୍ତି ଘଟେଇଲେ। ମୁଁ ଷତ୍ୱବିଧିର ଆଉ କେତେଟା ନିୟମ ଗୁଡ଼ିକ ଆପଣ ପୁନଃସ୍ମରଣ କରିଦେଉଛି। ଆମେ ପ୍ରଥମେ କ'ଣ କହିଲୁ? ଯଦି ଦନ୍ତସ ପୂର୍ବରୁ ଅ ଆ ସ୍ୱରବର୍ଣ୍ଣ ରହିଲା, ଦନ୍ତସଟି ରହିବ। ଦନ୍ତସ ପୂର୍ବରୁ ଅ ଆ ପରବର୍ତ୍ତୀ କିଛି ଅ ଆ ବ୍ୟତିରେକ କିଛି ସ୍ୱରବର୍ଣ୍ଣ ରହିଲା, ଇ ଦୀର୍ଘ ଇ, ଉ ଦୀର୍ଘ ଉ, ଏ ଉ ଇତ୍ୟାଦି ସ୍ୱରବର୍ଣ୍ଣ ରହିଲା, ଦନ୍ତସଟି ମୂର୍ଦ୍ଧନ୍ୟ ସ ହେଇଯିବ। ବାସ୍, ଏଇଟା ହେଉଛି ତାର ମେଜର ସୂତ୍ର। ତାପରେ ଆମେ କ'ଣ କହିଲୁ? ଯଦି ବିସର୍ଗ ଜନିତ ସ ପୂର୍ବରୁ ଯଦି ଅ ଆ ପର ବ୍ୟତିରେକ ଅନ୍ୟ କିଛି ସ୍ୱରବର୍ଣ୍ଣ ରହିଲା, ସେଇଟା ମଧ୍ୟ ଦନ୍ତସଟା ମୂର୍ଦ୍ଧନ୍ୟ ସ ହେଇଯିବ। କାରଣ ବିସର୍ଗ ହେଉଛି, ମୁଁ ଆପଣଙ୍କୁ କହିଲି, ବିସର୍ଗ ଦୁଇ ପ୍ରକାର, ସଜାତ ବିସର୍ଗ, ରଜାତ ବିସର୍ଗ। ସେ ଦନ୍ତସ ଯୁକ୍ତ ଯେଉଁ ବିସର୍ଗ, ସେ ବିସର୍ଗର ମଧ୍ୟ ମୂର୍ଦ୍ଧନ୍ୟ ସ ହେଇଯାଏ। ଆଉ ଗୋଟେ କଥା ଆମେ କହିଲୁ ଯେ କ'ଣ ନା, ଯଦି ସାତ ପ୍ରତ୍ୟୟ ପ୍ରୟୋଗ ହୁଏ, ତେବେ ସର ପରିବର୍ତ୍ତନ ହୁଏନି। ଆଉ ଗୋଟେ ଆପଣଙ୍କୁ ଆମେ କ'ଣ କହିଲୁ ନା, ବୈଦେଶିକ ଶବ୍ଦର ମଧ୍ୟ ସର ପରିବର୍ତ୍ତନ ହୁଏ ନାହିଁ। ପିଲାମାନେ, ଆମେ ଣତ୍ୱବିଧି, ଷତ୍ୱବିଧି ଆପଣମାନଙ୍କ ଆଗରେ ଉପସ୍ଥାପନ କଲୁ। ଆପଣ ବହି ଦେଖିକିରି, ନିଜ ବହି ଦେଖିକିରି ଆପଣ ଡିଟେଲ ପଢ଼ନ୍ତୁ, ଷତ୍ୱବିଧି ଣତ୍ୱବିଧି ପଢ଼ନ୍ତୁ। ଆପଣଙ୍କର ସଂସ୍କୃତ ବ୍ୟାକରଣ ବହିରେ ମଧ୍ୟ ଷତ୍ୱବିଧି ଣତ୍ୱବିଧି ଦେଇଛି, ତାକୁ ପଢ଼ନ୍ତୁ। ବିଭିନ୍ନ ଜାଗାରେ ଷତ୍ୱବିଧି ଣତ୍ୱବିଧି ବିଷୟରେ ପଢ଼ନ୍ତୁ। ବହୁତ ପିଲା ଏ ଷତ୍ୱବିଧି ଣତ୍ୱବିଧି ବିଷୟରେ ଅବଗତ ହୁଅନ୍ତି ନାହିଁ ବା ଜାଣନ୍ତିନି କ'ଣ ସେ ଷତ୍ୱବିଧି କ'ଣ, ଣତ୍ୱବିଧି କ'ଣ। ଅଧିକାଂଶ ଶିକ୍ଷକ ମଧ୍ୟ ଏହା ବିଷୟରେ ପିଲାମାନଙ୍କ ଆଗରେ ପ୍ରାଞ୍ଜଳ କରନ୍ତି ନାହିଁ, ଉପସ୍ଥାପନ କରନ୍ତି ନାହିଁ, ସ୍ପଷ୍ଟ ଭାବରେ ଉପସ୍ଥାପନ କରନ୍ତି ନାହିଁ। ତେଣୁ ଆପଣମାନେ ଭଲକରି ପଢ଼ନ୍ତୁ। ଆପଣଙ୍କୁ ଅନୁରୋଧ ରହିଲା, ଆପଣ ନିଶ୍ଚିତ ଭାବରେ ଡାଉଟ୍ କ୍ଲିୟର କ୍ଲାସ୍ରେ ଯଦି ଏନି କିଛି ଡାଉଟ୍ ରହେ, କୌଣସି ଶବ୍ଦର କିଛି ରହେ, ଆପଣ ସେ ଶବ୍ଦର ମୋତେ ପଚାରିବେ। ଏତଦ୍ ବ୍ୟତୀତ ଆପଣଙ୍କର ବହିର ପଛପଟେ କିଛି ବ୍ୟତିକ୍ରମ, ସୂତ୍ରର ବ୍ୟତିକ୍ରମ କି ଶବ୍ଦ ଦେଇଛି, ସେଗୁଡ଼ିକ ମଧ୍ୟ ଆମେ ଦୃଷ୍ଟିରେ ରଖିବା। ଏ ମେଜର ସୂତ୍ର ମନେ ରଖିବା, ବ୍ୟତିକ୍ରମ ଶବ୍ଦ ଗୁଡ଼ିକ ମନେ ରଖିଦେଲେ ଆମ ପାଇଁ ଶୁଦ୍ଧି ଅଶୁଦ୍ଧି ପାଇଁ ଷତ୍ବବିଧି, ଣତ୍ୱବିଧି ଆଉ ପ୍ରତିବନ୍ଧକ ସୃଷ୍ଟି କରିବ ନାହିଁ। ଆମେ ମନକୁ ମନ ନିଜ ପରୀକ୍ଷା ଦ୍ୱାରା, ନିଜର ଜ୍ଞାନ ଦ୍ୱାରା ଶବ୍ଦର କେତେ ଶୁଦ୍ଧତା ଆମେ ଅତି ସହଜରେ ଅନାୟାସରେ ଜାଣିପାରିବା। ପିଲାମାନେ, ଆଜି ଏତିକି ଥାଉ। ନେକ୍ସଟ ପିରିୟଡ଼ରେ ଆମେ ଏକ ନୂଆ ବିଷୟ ନେଇ ଆପଣଙ୍କ ଆଗକୁ ଆସିବା।